ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ଆଉ ଥରେ ବହୁତ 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 welcome କରୁଛି। ଫ୍ରେଣ୍ଡସ୍, ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ ଆମେ ଯେମିତି ବହୁତ ସାରା ଜିନିଷକୁ ଫେସ୍ରେ ଆପ୍ଲାଏ କରିବା ଜରୁରୀ, ସେମିତି ଇଣ୍ଟରନାଲି ଗ୍ଲୋ ଆଣିବା ପାଇଁ ମଧ୍ୟ ବହୁତ ସାରା ପ୍ରିକସନ୍ସ ନେବା ଉଚିତ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ କିଛିଟା ଟିପ୍ସ ସେୟାର କରିବି, ଯାହାକୁ ଆପଣ ୟୁଟିଲାଇଜ୍ କଲା ପରେ ଆପଣଙ୍କ ସ୍କିନ୍ରେ ଗୋଟେ ଇଣ୍ଟରନାଲି ଗ୍ଲୋ ନିଶ୍ଚିତ ଭାବରେ ଆସିବ। ଆଉ ଯେତେବେଳେ ଆମ ସ୍କିନ୍ରେ ଇଣ୍ଟରନାଲି ଗ୍ଲୋ ଆସେ, ତାହେଲେ ଆମ ସ୍କିନ୍ର ଗ୍ଲୋନେସ୍ ବହୁତ ଦିନ ଯାଏ ରହେ। ଯେମିତିକି ଆମ ଏଜ୍ 40, 45+ କ୍ରସ୍ ହେଲା ପରେ ମଧ୍ୟ ଆମ ସ୍କିନ୍ର ଗ୍ଲୋ ରହିଥାଏ। ତାହେଲେ ଚାଲନ୍ତୁ, ଆଜି ଦେଖିବ କ'ଣ ସବୁ ଟିପ୍ସ ଅଛି। ଫ୍ରେଣ୍ଡସ୍, ପିସ୍ତା ବାଦାମକୁ ଆପଣ ଏମିତି ରାତିରେ ଭିଜେଇକି ରଖିବେ ଆଣ୍ଡ ସକାଳୁ ଖାଲି ପେଟରେ ଖାଇବେ। ଏଇଟା ବହୁତ ଭଲ ଗ୍ଲୋନେସ୍ ଆଣିଦେବ ଆପଣଙ୍କ ସ୍କିନ୍ରେ। ଆପଣ ଏଇ ପିସ୍ତା ବାଦାମ ଜାଗାରେ ଆପଣ ନର୍ମାଲ୍ ବାଦାମ, ଚିନା ବାଦାମ ମଧ୍ୟ ନେଇପାରିବେ। ସେମ୍ ପ୍ରୋସେସ୍ରେ ଆକୁ ରାତି ସାରା ଭିଜେଇ ରଖିବେ ଆଣ୍ଡ ସକାଳେ ଆକୁ ଖାଲି ପେଟରେ ଖାଇବେ। ଦେଖିବେ, ଏଇଟା ମଧ୍ୟ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗ୍ଲୋନେସ୍ ଆଣିଦିଏ। ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସ ନେଇଛି। ଆପଣ କିଛି ବି ଫ୍ରୁଟ୍ସକୁ ସବୁଦିନେ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଫ୍ରୁଟ୍ସ ଖାଇବା ପସନ୍ଦ ନୁହଁ, ତାହେଲେ ଆପଣ କ'ଣ କରିବେ ନା ସଲ୍ଟ ହେଉ ବା ଚାଟ୍ ମସଲା ହେଉ, କିଛି ବି ହେଉ, ଆପଣ ଏଥିରେ ଆଡ଼୍ କରିକି ସବୁଦିନେ ଖାଇବେ। ଦେଖିବେ, ଫ୍ରୁଟ୍ସ ଖାଇଲେ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ଟାଇପ୍ର ଗ୍ଲୋନେସ୍ ଆସିଥାଏ। ତ ଫ୍ରୁଟ୍ସ ମଧ୍ୟ ଆପଣ ଡେଲି ଖାଇବା ଅଭ୍ୟାସ କରନ୍ତୁ। ଫ୍ରେଣ୍ଡସ୍, ନନଭେଜ୍ ଖାଇବା ପାଇଁ ମଧ୍ୟ ଆମେ ସମସ୍ତେ ଭଲ ପାଉଥାଉ, ବଟ୍ ଆପଣ ସବୁବେଳେ ଟ୍ରାଏ କରିବେ ନନଭେଜ୍ ଖାଇବା ସମୟରେ ଆପଣ ଚିକେନ୍, ମଟନ୍ ଅପେକ୍ଷା ଟିକେ ଫିସ୍କୁ ଅଧିକ ଖାଇବା ପାଇଁ ଚେଷ୍ଟା କରିବେ। ଫିସ୍ ଖାଇଲେ ଏଇଟା ମଧ୍ୟ ଆମ ସ୍କିନ୍ରେ ବହୁତ ଭଲ ଗ୍ଲୋନେସ୍ ଆଣିଥାଏ। ସେଥିପାଇଁ ଆପଣ ଦେଖିବେ, ବେଙ୍ଗଲୀମାନଙ୍କର ସ୍କିନ୍ ବହୁତ ଭଲ ଗ୍ଲୋ କରେ, ଏଥିପାଇଁ କି ସେମାନେ ବହୁତ ସାରା ମାଛ ବା ଫିସ୍ ଖାଆନ୍ତି। ତ ଆପଣ ଚିକେନ୍ ମଟନ୍ କମ୍ପାରିଜନ୍ରେ ଫିସ୍ ଟିକେ ଅଧିକ ଖାଇବା ପାଇଁ ଟ୍ରାଏ କରନ୍ତୁ ଆଣ୍ଡ ଦେଖିବେ, ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗ୍ଲୋନେସ୍ ଆଣିଦେବ। ନେକ୍ସଟ ହେଉଛି ଆଲୋଭେରା। ଫ୍ରେଣ୍ଡସ୍, ଆଲୋଭେରା ଆମେ ସମସ୍ତେ ନର୍ମାଲି ସ୍କିନ୍ରେ ଆପ୍ଲାଏ କରିଥାଉ, ବଟ୍ ଆପଣ କ'ଣ କରିବେ, ଯଦି ଆପଣଙ୍କ ସ୍କିନ୍ରେ ବହୁତ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ସବୁଦିନେ ମର୍ଣ୍ଣିଂରୁ ଆଲୋଭେରାର ଜୁସ୍କୁ ଆପଣ ପିଇପାରିବେ। ଆଲୋଭେରା ଜୁସ୍କୁ ଆପଣ ପିଇଲେ କ'ଣ ହୁଏ ନା ବହୁତ ଥଣ୍ଡା ହୁଏ, ସେଥିପାଇଁ ବହୁତ ଲୋକ ଆକୁ ଆଭଏଡ଼ କରନ୍ତି। ବଟ୍ ଆପଣ ୟାର ଜୁସ୍ ବନେଇକି ଆପଣ ଗରମ ପାଣିରେ ଆଡ଼୍ କରିକିରି, ଯଦି ଟିକେ ଟେଷ୍ଟ ଲାଗିବନି, ତାହେଲେ ଟିକେ ଅଦାର ରସ ବା ଲେମ୍ବୁ ଟିକେ ଆଡ଼୍ କରିକି ଆପଣ ୟାକୁ ପିଅନ୍ତୁ। ଦେଖିବେ, ୱିଦିନ୍ 15 ଟୁ 20 ଡେଜ୍ ଏଇଟା ଆପଣଙ୍କ ସ୍କିନ୍ରେ ଗୋଟେ ୱଣ୍ଡରଫୁଲ୍ ଗ୍ଲୋନେସ୍ ଆଣିଦେବ। ତାହେଲେ ଆଲୋଭେରା ଜୁସ୍କୁ କେମିତି ପ୍ରିପେୟାର କରିବେ, ଚାଲନ୍ତୁ ଦେଖିବା। ଆଲୋଭେରାର ଏଇ ତଳ ପାର୍ଟଟା ଟିକେ ପଏଜନ୍ ଥାଏ। ୟାକୁ ପ୍ରଥମେ ଆପଣ ତଳୁ କାଟି ଅଲଗା କରିଦେବେ। ତାପରେ ୟାକୁ ଭଲ ଭାବରେ ଏମିତି ଧୋଇ ନେବେ। ମନେ ରଖନ୍ତୁ, ଭଲ ଭାବରେ କ୍ଲିନ୍ କରିବେ, ନହେଲେ ଏଇଟା ଟିକେ ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଆଣ୍ଡ ବର୍ତ୍ତମାନ କ'ଣ କରିବେ ନା ୟାକୁ ଚାରିପାଖରୁ ଲୋୟର ପାର୍ଟ ଟିକେ କଟ୍ କରିଦେବେ, ଯେଉଁ ପାର୍ଟଟା ଟିକେ ପଏଜନସ୍ ଥାଏ। ଏମିତି ଭାବରେ ୟାକୁ ଫାଷ୍ଟ ଅଲଗା କରିଦେବେ। ତାପରେ କ'ଣ କରିବେ ନା ୟାକୁ ଚାରିପାଖରେ ଏମିତି ଭଲ ଭାବରେ ଅଲଗା କରି, ୟାକୁ ଗ୍ରାଇଣ୍ଡିଙ୍ଗ କରି, ୟାର ଜୁସ୍ ବନେଇକିରି ଗରମ ପାଣିରେ ଆଡ଼୍ କରିକି ସବୁଦିନ ମର୍ଣ୍ଣିଂରେ ୟାକୁ ପିଇପାରିବେ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ଟମାଟୋ ନେଇଛି। ଫ୍ରେଣ୍ଡସ୍, ଟମାଟୋ ମାର୍କେଟରେ ସଫିସିଏଣ୍ଟ ମିଳିଯାଏ। ଆପଣ କ'ଣ କରିବେ ନା ଯେତେବେଳେ ଟିଫିନ୍ ଖାଉଛନ୍ତି, ଟମାଟୋକୁ ଏମିତି କାଟିକି ଟିଫିନ୍ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଖାଲି ଟମାଟୋ ଖାଇବାକୁ ପସନ୍ଦ ନାହିଁ, ସେଥିରେ ଟିକେ ଲେମ୍ବୁ ଆଡ଼୍ କରିବେ ବା ମିକ୍ସଚର୍ ଆଡ଼୍ କରିବେ ବା ସେଉ ଭୁଜିଆ, ଯାହା ବି ଆପଣ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିବେ ଆଣ୍ଡ ୟାକୁ ଆପଣ ଖାଇବାର ଆଦତ ରଖିବେ। ସୋ that ଟମାଟର ଖାଇଲେ ମଧ୍ୟ ଆମ ସ୍କିନ୍ରେ ଗୋଟେ ଭଲ ଗ୍ଲୋନେସ୍ ଆସିଥାଏ। ତ ଟମାଟୋକୁ ମଧ୍ୟ ଆପଣ ଖାଇବାର ଅଭ୍ୟାସ ନିଶ୍ଚିତ ଭାବରେ ରଖିବେ। ଫ୍ରେଣ୍ଡସ୍, କ୍ଷୀର ପିଇବାର ଅଭ୍ୟାସ ସବୁବେଳେ ପାଇଁ ରଖିବେ, କାହିଁକିନା କ୍ଷୀରରେ ବହୁତ ସାରା ପ୍ରୋଟିନ୍ସ ଥାଏ ଆଉ ଏଇଟା ବି ଆମ ସ୍କିନ୍ର ଗ୍ଲୋ କରିବା ପାଇଁ ବହୁତ ହେଲ୍ପ କରେ। ଆଣ୍ଡ ବର୍ତ୍ତମାନକାର ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଏଥିରେ ହଳଦୀ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, କ୍ଷୀର ସାଙ୍ଗରେ ଆପଣ ଦହି ମଧ୍ୟ ରେଗୁଲାରଲି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଘରେ ଦହି ସଫିସିଏଣ୍ଟ ଅଛି, ତାହେଲେ ସବୁଦିନ ଆପଣ ଆକୁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଖାଇବା ପାଇଁ ଟ୍ରାଏ କରନ୍ତୁ। ମର୍ଣ୍ଣିଂ ଟାଇମ୍ରେ ଖାଇବେନି, because ଦହି ଟିକେ ଥଣ୍ଡା ଥାଏ। ତ ଲଞ୍ଚ ପୂର୍ବରୁ ଆପଣ ଟିକେ ଦହି ଖାଇବା ପାଇଁ ସବୁବେଳେ ଅଭ୍ୟାସ ରଖନ୍ତୁ। ଦହିରେ ଯେଉଁ ଲାକ୍ଟିକ୍ ଏସିଡ଼୍ ଥାଏ, ଏଇଟା ଆମ ସ୍କିନ୍ର ଗ୍ଲୋ ପାଇଁ ବହୁତ ହେଲ୍ପ କରେ। ତ ଦହି ମଧ୍ୟ ଆପଣ ଖାଇବାର ଅଭ୍ୟାସ ନିଶ୍ଚିତ ଭାବରେ ରଖନ୍ତୁ। ହେଲେ ଫ୍ରେଣ୍ଡସ୍, ଏଇସବୁ ଟିପ୍ସକୁ ଆପଣ ଆପ୍ଲାଏ କରିବେ ଆଣ୍ଡ ଦେଖିବେ ଆପଣଙ୍କ ସ୍କିନ୍ କେତେ ଭଲ ଗ୍ଲୋ କରୁଛି ଆଣ୍ଡ ଇଣ୍ଟରନାଲି ଗ୍ଲୋ କରିବ। ଆଉ ଯେତେବେଳେ ସ୍କିନ୍ ଆମର ଇଣ୍ଟରନାଲି ଗ୍ଲୋ କରେ, ତାହେଲେ ଆମେ ୱିଦାଉଟ୍ ମେକଅପ୍ରେ ବି ବହୁତ ସୁନ୍ଦର ଦେଖାଯିବା। ତାହେଲେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ ଆଣ୍ଡ ମୋତେ ମେସେଜ୍ କରି ଜଣାନ୍ତୁ ଏଇଟା କାମ ଦେଉଛି କି ନାହିଁ। ତାହେଲେ ଫ୍ରେଣ୍ଡସ୍, ଜମା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ଲାଇକ୍ ନିଶ୍ଚିତ ଭାବରେ କରିବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏପିସୋଡ଼ରେ। ଗୁଡ଼୍ ବାଏ, ନମସ୍କାର।
जो मेरी मंजिलों को जाती है, तेरे नाम की कोई सड़क है ना, जो मेरे दिल को दिल बनाती है।